ଭୁବନେଶ୍ବର ରେଳ ଅଡିଟୋରିୟମରେ ୬୭ତମ ରାଷ୍ଟ୍ରୀୟ ରେଳ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦେଶର ବିଭିନ୍ନ ରେଳବାଇ ଜୋନର ୧୫୫ ଜଣ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ରେଳ ସୁରକ୍ଷା, ଯାତ୍ରୀ ସୁରକ୍ଷା ସହିତ ସ୍ୱଚ୍ଛତା ଆଦି ବିଭିନ୍ନ କ୍ଷେତ୍ରରେ ରେଳବାଇକୁ ଅଗ୍ରଣୀ କରିବା ଦିଗରେ ଅବଦାନ ପାଇଁ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଇଷ୍ଟକୋଷ୍ଟ ରେଳବାଇର ୫ ଜଣ କର୍ମଚାରୀଙ୍କୁ ପୁରସ୍କାର ମିଳିଥିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରସ୍କାର ପ୍ରଦାନ କରିଥିଲେ। ଅବସରରେ ରେଳ ବୋର୍ଡ ଚେୟାରମ୍ୟାନ୍ ଭି.କେ. ତ୍ରିପାଠୀ କହିଥିଲେ ଯେ ୨୦୨୧-୨୨ରେ ରେଳ ବିଭାଗ ୧,୯୦,୦୦୦ କୋଟି ଟଙ୍କା ନିବେଶ କରିଛି, ଯାହାକି ୨୦୨୧ ତୁଳନାରେ ୨୩% ଅଧିକ। ଚଳିତ ବର୍ଷ ୨,୪୫,୦୦୦ କୋଟି ଟଙ୍କାର ନିବେଶ କରିବାର ଲକ୍ଷ୍ୟ ରଖାଯାଇଛି। ଗତବର୍ଷ ୨,୯୦୮ କିଲୋମିଟର ରେଳ ଟ୍ରାକିଂ କରିଥିବା ବେଳେ ଚଳିତ ବର୍ଷ ୬,୦୦୦ କିଲୋମିଟର କରିବାର ଅଛି। ଏଥିସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଅତ୍ୟାଧୁନିକ କୌଶଳ ଏବଂ ଯନ୍ତ୍ରପାତି ଆମକୁ ବ୍ୟବହାର କରିବାକୁ ପଡ଼ିବ। ଆମକୁ ବହୁତ ଉପରକୁ ଯିବାର ଅଛି। ଆମକୁ ଆଗାମୀ ୫୦ ବର୍ଷ ଆଖି ଆଗରେ ରଖି ରେଳବାଇର ଉନ୍ନତି କଥା ଚିନ୍ତା କରିବାକୁ ପଡ଼ିବ।
ବର୍ଷ ପରେ ଆଜି ଭୁବନେଶ୍ୱରରେ ରେଲୱେର ଯାହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥାଏ, ସେଟା ଆଜି ଭୁବନେଶ୍ୱରରେ ଇଷ୍ଟ କୋଷ୍ଟ ରେଲୱେରେ ଆୟୋଜିତ କରାଯାଉଛି। ଏଥିରେ ଯାହା ଆମର ରେଲୱେ ଅଫିସର୍ସ, ରେଲୱେ କର୍ମଚାରୀ ଯାହା ଭଲ କାମ କରିଛନ୍ତି, ତାଙ୍କୁ ଆଜି ନ୍ୟାସନାଲ୍ ଆୱାର୍ଡ଼ସ୍ ଦିଆଯାଇଛି। ଏଥିରେ ସମସ୍ତଙ୍କୁ ଅଭିନନ୍ଦନ।